ପଶ୍ଚିମ ଓଡ଼ିଶା ପୁର୍ବତନ ସୈନିକ ସଂଘ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ସାକ୍ଷାତ କରାଯାଇଛି। ପୂର୍ବତନ ସୈନିକ ସଂଘ ପକ୍ଷରୁ ସଭାପତି ଶିବନାରାୟଣ ବେହେରାଙ୍କ ନେତୃତ୍ୱରେ ବିଧାୟକଙ୍କୁ ସାକ୍ଷାତ ସମୟରେ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶା ପୁର୍ବତନ ସୈନିକ ସଂଘର ଏକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବା ପ୍ରସଙ୍ଗରେ ଆଲୋଚନା କରାଯାଇ ଏନେଇ ବିଧାୟକ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏଥିସହ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ ଏନେଇ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଶ୍ଚିମ ଓଡ଼ିଶା ପୁର୍ବତନ ସୈନିକ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏଥିରେ ସଂଘର ସବୁ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଆପଣ ଟିକେ ପରିଚୟଟା ଦେଲେ।
ମୁଁ ସୁବେଦାର ମେଜର ଶିବନାରାୟଣ ବେହେରା, ପଶ୍ଚିମ ଓଡ଼ିଶା ପୁର୍ବତନ ସୈନିକ ସଂଘର ସଭାପତି।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଯେନ୍ ସୈନିକ ସଂଘ ଆଡ଼ୁ ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ରଙ୍କ ସହ କିଛି ସାକ୍ଷାତ କଲେ, କିଛି ଡିସ୍କସନ କରୁଥିଲେ, କାଣା ଥିଲା ଡିସ୍କସନ?
ଡିସ୍କସନ୍ ଆମର ଆକ୍ଚୁଆଲି ଆମର ଗୋଟେ ପ୍ରପର୍ଟିର ଥିଲା, ସେଟା ଆମେ ତାଙ୍କୁ ଆଗରୁ ରିକ୍ୱେଷ୍ଟ କରିଥିଲୁ, ଆଗରୁ ଅନୁରୋଧ କରିଥିଲୁ। ଅବଶ୍ୟ ସେ ସେତେବେଳେ ବି କହିଥିଲେ ଆମେ ଦେଲେ ଦେମୁ, ଏବେ ବି କହିଛନ୍ ଅବଶ୍ୟ।
ତ ଆପଣଙ୍କର ଯେନ୍ କିଛି ଇସ୍ୟୁ ମାନେ ଯେନ୍ଟା ରହିଛେ ବୋଇଲେ, ମୁଖ୍ୟତଃ କେନ୍ କେନ୍ ଇସ୍ୟୁ ରହିছে ଯେ ବିଧାୟକଙ୍କ ସମର୍ଥନ ଆପଣ ଆବଶ୍ୟକ?
ଆମର ଦେଖୁନ୍, ଆମର ସେ ମେନ୍ ଇସ୍ୟୁ ରହିଛି ଆମର ଗୋଟେ ଆମର ସୈନିକ ସଂଘର ନା, ସବୁ ପ୍ରତ୍ୟେକ ଜିଲ୍ଲାରେ ସବୁ ସୈନିକ ସଂଘର ଗୋଟେ ଗୋଟେ ଜାଗା ଅଛି, କିନ୍ତୁ ସମ୍ବଲପୁର ଗୋଟେ ଏନ୍ତା ଜାଗା ଯେ କି ପୁରା ଆମେ ପଶ୍ଚିମ ଓଡ଼ିଶାକେ ଡିଲ୍ କରୁଛୁଁ। 13ଟା 11ଟା ଡିଷ୍ଟ୍ରିକ୍ଟ ଆମର ପାଖେ ଅଛେ, କିନ୍ତୁ ଆମର ପାଖେ ଗୋଟେ ଜାଗା ନାଇଁନ କାହିଁ। ଯେନ୍ଥିର୍ ଲାଗି ଆମେ ପୂର୍ବରୁ ଆମେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ ବି କହିଥିଲୁ, ଆମର ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ବି କହିଥିଲୁ, ଯେତେ ଆମର ଲିଡର ଅଛନ୍ ସମସ୍ତଙ୍କୁ ଏ ବିଷୟରେ ଆମେ ଅବଗତ କରେଇଛୁଁ। ସେଥିର୍ଲାଗି ଆଜି ବି ଆମେ ତାଙ୍କୁ ଆଉ ଥରେ ରିମାଇଣ୍ଡ କଲୁ।
କାଁ ବୋଇଲେ ବିଧାୟକ ଆଜି, କାଁ ବୋଇଲେ?
ଆମେ ସେ ଅବଶ୍ୟ କହିଛୁ, ସେ ପଜିଟିଭ ଆମକୁ ସବୁବେଳେ ଦୁଇ ତିନି ଥର କଥା ଲାଗିଲା, ସେ ସବୁବେଳେ ପଜିଟିଭ ଆନ୍ସର ଦେଇଛନ୍। ସେ କହିଲେ ମୁଇଁ ଦିଲାମି ତୁମକୁ।
ପହଲଗାମ ଇସ୍ୟୁ ନେଇକରି ଆପଣଙ୍କର ମତଟା କାଣା?
ଦେଖୁନ୍, ପହଲଗାଁ ଇସ୍ୟୁରେ ଏବେ ତ ଆମର ଇଟ୍ର ଜବାବ ପଥରରେ ଦେବାର କଥା, ପୁରା ଏକଦମ କ୍ଲିୟର। ଯଦି ଆମେ ସେନେ 28 ଜଣ ମାରିଛନ୍ ବେଲେ କମ୍ ସେ କମ୍ ଆମେ 2800 ଜଣକୁ କମ୍ ସେ କମ୍ ମାରି ପାରବାର କଥା। ବେଲେ ଆମର ଯେନ୍ ପବ୍ଲିକ, ଆମର ହିନ୍ଦୁମାନଙ୍କର ଯେନ୍ ମନଟା ଟିକେ ଶାନ୍ତ ହେବା। ଅଦରୱାଇଜ ଆମେ ଏବେ ପୁରା ଦୁନିଆ, ଆମର ପୁରା ଭାରତବର୍ଷରେ ହିନ୍ଦୁମାନଙ୍କୁ ଦେଖି ଦେଖି ବାଛି ବାଛି ସେମାନେ ମାରିଛନ୍। ସେଟା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ତାର ଆମେ ପୁରା ଦୃଢ଼ ହିସାବରେ ନିନ୍ଦନୀୟ କରୁଛୁ, ନିନ୍ଦା କରୁଛୁ। ଆଉ ତାର ପ୍ରତିଶୋଧ ଲାଗି ଆମେ ସରକାରକେ, କେନ୍ଦ୍ର ସରକାରକେ ଆମେ ଆହୁରି ଅବଗତ କରିଛୁ। ଏବେ ବି ଆମେ ରିକ୍ୱେଷ୍ଟ କରମୁ କି ଭାଇ, ତାର ଆକ୍ସନ୍ ପୁରା ଷ୍ଟ୍ରିକ୍ଟଲି ହେବାର କଥା, ଯେନ୍ଟାକି ଆମର 28ଟା ମରିଛନ୍ ବୋଲେ ତାଙ୍କର 2800ଟା କମ୍ ସେ କମ୍ ମରୁନ୍।